ନିଖୋଜ ତିନି ଜଣ ନାବାଳିକାର ମିଳିଲା ଖବର। ଟିଟଲାଗଡ଼ର ସିରିଭଟାପଡ଼ା, ଝଙ୍କାରପଡ଼ା ଓ ଦେବେନପଡ଼ାରୁ ଗତକାଲି ଦିନ 3ଟା ସମୟରେ ତିନି ଜଣ ନାବାଳିକା ଝିଅ ଘରୁ ଖେଳିବା ପାଇଁ ଯାଉଛୁ କହି ବାହାରିଥିଲେ। ସନ୍ଧ୍ୟା ପର୍ଯ୍ୟନ୍ତ ଘରକୁ ନ ଫେରିବାରୁ ପରିବାର ଲୋକେ ପୋଲିସ ଥାନାରେ ପହଞ୍ଚି ଲିଖିତ ଭାବରେ ଜଣାଇଥିଲେ। ଖବର ପାଇ ଟିଟଲାଗଡ଼ ପୋଲିସ ବିଭିନ୍ନ ସ୍ଥାନରେ ଖୋଜାଖୋଜି ଆରମ୍ଭ କରିଥିଲେ। ବର୍ତ୍ତମାନ ସେମାନଙ୍କୁ ଛତିଶଗଡ଼ର ବାଘବେରା ରେଳ ଷ୍ଟେସନରୁ ଉଦ୍ଧାର ହୋଇଛି। ନାବାଳିକାଙ୍କୁ ଆଣିବା ପାଇଁ ବାଘବେରା ଯାଉଛନ୍ତି ଟିଟଲାଗଡ଼ ପୋଲିସ ଓ ପରିବାର ଲୋକେ। ବଲାଙ୍ଗୀରରୁ ଜନ୍ମେଜୟ ଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।